ନର୍ମଦେଶ୍ୱର ଓ ଭଗବତୀ ବ୍ରାହ୍ମଣୀ ଦେବୀଙ୍କର 20ତମ ବାର୍ଷିକ ଚଣ୍ଡୀ ଯଜ୍ଞ। ସଦର ବ୍ଲକ ଲମ୍ବୋଦରପୁର ଶାସନସ୍ଥିତ ପରମେଶ୍ୱର ଭବାନୀ ଶଙ୍କର ମହାରୁଦ୍ର ଶ୍ରୀ ଶ୍ରୀ ନର୍ମଦେଶ୍ୱର ଓ ଭଗବତୀ ବ୍ରାହ୍ମଣୀ ଦେବୀଙ୍କର 20ତମ ବାର୍ଷିକ ଚଣ୍ଡୀ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଗତ 11 ତାରିଖରୁ ଆରମ୍ଭ ହୋଇଥିବା ଅଦ୍ୟ ଦେବା ଅଭିଷେକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପୂଜା ଅନୁଷ୍ଠିତ ହୋଇଥିଲା। 9 ତାରିଖରେ ଅଙ୍କୁରାରୋପଣ, 11 ତାରିଖରେ ଶୁଭାଧିବାସ, ଘଟ ଆନୟନ, ଶାଲା ସଂସ୍କାର, କୁଣ୍ଡମଣ୍ଡଳାଦି ପୂଜନମ ଓ ଅଗ୍ନି ସ୍ଥାପନମ। 12 ତାରିଖରେ ସୂର୍ଯ୍ୟପୂଜା, ଗୋପୂଜା, କୁଣ୍ଡମଣ୍ଡଳାଦି ପୂଜନମ, ଶ୍ରୀ ଶ୍ରୀ ନର୍ମଦେଶ୍ୱରଙ୍କ ଅଭିଷେକ, ଶ୍ରୀମଦ୍ ଭଗବତ ଗୀତା ଯଜ୍ଞ ଓ ରୁଦ୍ର ଯଜ୍ଞ। 13 ତାରିଖ ଶେଷ ଦିନ ସୂର୍ଯ୍ୟପୂଜା, ଗୋପୂଜା, କୁଣ୍ଡମଣ୍ଡଳାଦି ପୂଜନମ, ଭଗବତୀ ବ୍ରାହ୍ମଣୀ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ଯଜ୍ଞ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା।
ଭ୍ରାଭ୍ରାଙ୍କଟାକ୍ଷୈରରିକୁଲ ଭୟଦାଂ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରଂ କୃପାଣಂ ତ୍ରିଶିଖମପି କରୈ ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାଂ ତ୍ରିଭୁବନମଖିଳଂ ତେଜସା ପୂରୟନ୍ତି ଧ୍ୟାୟେତେ ଦୁର୍ଗାଂ ଜୟାକ୍ଷାଂ ତ୍ରିଭୁବନ ମୋଚିତାଂ ସେବିତାଂ ସିଦ୍ଧିକାମୟୀ। ଭଗବତୀ ବ୍ରାହ୍ମଣୀ ଦେବୀଙ୍କ ପ୍ରୀତୟେ ନମଃ। ଭଗବତୀ ବ୍ରାହ୍ମଣୀ ଦେବୀଙ୍କ ପ୍ରୀତ୍ୟର୍ଥେ 20 ବର୍ଷ ହେଲା ସେଇ ବିଶ୍ୱଶାନ୍ତି ମହାଚଣ୍ଡୀ ଯଜ୍ଞ ଆରମ୍ଭ ହେଇ ସାରିଛି। ଏ ବର୍ଷ 20 ବର୍ଷ ପଦାର୍ପଣ କରିଛନ୍ତି ଏବଂ ତା ସହିତ ଓಂ ନର୍ମଦେଶ୍ୱର ଦେବସଂ ପ୍ରୀତୟେ ମନ୍ଦିର ପ୍ରତିଷ୍ଠା ଗତ ବର୍ଷ ସମ୍ପାଦିତ ହେଇଥିଲା ଏବଂ ତା ମଧ୍ୟ ଯଜ୍ଞରେ ପ୍ରଭୁଙ୍କର ଆହୁତି ପ୍ରଦାନ କରାଯାଉଛି। ଗତକାଲି ଷୋଡ଼ଶୋପଚାର ନର୍ମଦେଶ୍ୱରଙ୍କର ଅନୁଷ୍ଠିତ ହେଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ଆଦି କରାଯାଉଛି ଏବଂ ଆଜି ଦେବୀଙ୍କର ଷୋଡ଼ଶୋପଚାର ସହିତ ମହାଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହେବ। ତ୍ରିଦିବସାତ୍ମକ ଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯାଉଛି ଏବଂ ଏହା ସମସ୍ତଙ୍କ ଆନୁକୂଲ୍ୟରେ ଏବଂ ସମସ୍ତଙ୍କ ଆର୍ଥିକ ତଥା ମାନସିକ ସାତ୍ୱିକ ସହଯୋଗରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯାଉଛି।
ଏହି ପୂଜାରେ ଲମ୍ବୋଦରପୁର ଅଞ୍ଚଳବାସୀ, ସାଧୁସନ୍ଥ ଓ ଧର୍ମ ଆତ୍ମାମାନେ ଉକ୍ତ ଯଜ୍ଞାନୁଷ୍ଠାନରେ ଯୋଗ ଦେଇ ବିଷ୍ଣୁ କୃପା ଲାଭ କରିବା ସହିତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷ ଦିନରେ ମଧ୍ୟାହ୍ନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଅନୁଷ୍ଠାନର ସଭାପତି ପଣ୍ଡିତ ରାଜକିଶୋର ମିଶ୍ର ଶର୍ମା, ପଣ୍ଡିତ ଅରୁଣ କୁମାର କର ଶର୍ମା, ପୂର୍ଣ୍ଣଚନ୍ଦ୍ର ମିଶ୍ର ଶର୍ମା, ବିଧୁ ଭୂଷଣ ଦ୍ୱିବେଦୀ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଉମେଶ ଚନ୍ଦ୍ର କର ଶର୍ମା ସମସ୍ତ ପୂଜାକୁ ସୁଚାରୁ ରୂପେ ତୁଲାଇଥିବା ବେଳେ କର୍ତ୍ତା ଭାବେ ବିଜୟ କୁମାର ସାହୁ, କର୍ତ୍ତି ଭାବେ ଶ୍ରୀମତୀ ଝୁନୁବାଳା ସାହୁ ଉପସ୍ଥିତ ଥିଲେ। ସମ୍ପାଦକ ଧ୍ରୁବ ଚରଣ ରାଉତ, କୋଷାଧ୍ୟକ୍ଷ ସୁରେଶ କୁମାର କର, ସଭ୍ୟ ନଗେନ କୁମାର କର, ସୁରେଶ କୁମାର ସାହୁ, ସୂର୍ଯ୍ୟ ନାରାୟଣ କର, ଶିବପ୍ରସାଦ ସାହୁ, ଅଜୟ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Dhanush express.